ଆଧିରୁ କେତେ କିଲୋ ତେଲ ବାହାରିବ ଅନୁମାନ ତମର? କ'ଣ ହଉଛି?
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ତ ଆଜି ହେଉଛି ଗୁରୁବାର ଆଉ ଏଇଟା ପୁଣି ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଚାଲନ୍ତୁ, ଗୋଟେ ସୁନ୍ଦର ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ବାପା ତ ସକାଳ ହେଲାଣି, ହେଲେ ଜହ୍ନ ଯିବାକୁ ନାହାନ୍ତି।
ଘଡ଼ି ମାରିକି ଆସୁଛନ୍ତି, ଘଡ଼ିଏ ଦିନ ହେଲେ ଯିବେ।
ହେଇଗଲା, ଏକାଥରକରେ ହେଇଗଲା।
ଚାଲିଛି ଏ କ'ଣ? ଦାଣ୍ଡ କାହିଁ ଦଉଛୁ?
ପାଦ କାହିଁ ଧୋଇଲେ? ପାଦ ଏଇଥିପାଇଁ ଧୋଇଲି ଯେ ମୁଁ ଟିକେ
ପାଦ ନାହିଁ, ଦାଣ୍ଡ।
ଆଜି ଗୁରୁବାର ବା, ମାର୍ଗଶିର ମାସ ଗୁରୁବାର। ଆଇଲି ଆଇଲି, ଆ ଆ।
ହେଲେ ଦେଖନ୍ତୁ, ଆମ ଦୁଆରେ ଚିତା ପଡ଼ିନି।
ଆମର ପଡ଼ିବନି ଚିତା, ଆମର ଚିତା ପଡ଼ିବନି, କିନ୍ତୁ ଖାଲି ଟିକେ ଆମେ ଧୋଇଦେଲୁ ଆଉ ମନ ସେଇଥିପାଇଁ ଧୋଇଦେଲୁ। ଚିତା ତ ପଡ଼ିବନି, ଆମର ବର୍ଷିକିଆ ଯାଇନି ଯେହେତୁ, ହେଲେ ଘର ଦ୍ୱାର ଧୁଆ ଧୋଇ ହବ ନା।
ହୁଁ।
ଜଟା ଖୋଲିଗଲା।
କଣ ଖୋଲିଗଲା?
ମୋ ଜଟ ଖୋଲିଗଲା। ଆଜି ଅରୁଆ ଭାତକୁ ଡାଲମା, ଟିକେ ଖଟା ହବ। ବାବା, ସେଇଥିପାଇଁ ମୁଁ ରାତି 4ରୁ ଉଠିକି ବୁଲୁଛି, ଗଲେ ଖାଇବି ବୋଲି।
ହଁ।
କଳମଟା କି ଜାମ୍, ପାଦ ପକେଇ ପାରିବୁନି କଳମରେ। ମାନେ କଣ କହିଲ, ପୁରା ଖାଲି।
ଅରୁଆ ଭାତ ହେଇଗଲା।
ଭାତ ହେଇଗଲା ଯେ ଆଉ କେମିତି ଗାଳିବି ସେଇ କଥା ଭାବୁଛି। ହେଇଗଲା, ଦେଖିଲୁ। ଏତିକିରୁ ଗାଳିଦବା ନା?
କ'ଣ ହେଇଛି କି?
ଏଇଥିରେ ପୁରେଇକି ନେଇ ଯାଉଛି ନହେଲେ ଅଧେ।
ଟେକି।
ଟେକି ପାରିବିନି ମତେ।
ଆଉ କେତେ ଯେ ଟେକୁନୁ।
କୁଆଡ଼େ ଯାଉଛୁ ତୋରାଣୀ? ସବୁଆଡ଼େ ହେଇଗଲା।
କ'ଣ ବସେଇଲୁ?
ଡାଲମା।
ତୋ ଗଣ୍ଠିଟା ବହୁତ ବଢ଼ିଆ ହେଇଛି।
ମୋର ମୁଣ୍ଡ ଓଦା ହେଇଛି ତ, ସେ ପଛ ଆଡ଼କୁ ପକେଇଲେ ଶୀତ ହେଉଛି, ସେଇଥିପାଇଁକା ମୁଁ ଗଣ୍ଠି ଏମିତି ଆଗ ପଟେ କରିଦେଇଛି। ସଇଲେ ରୋଷେଇବାସ, ଲୁଗାପଟା ପିନ୍ଧିବି ଆଉ, ନହେଲେ ଧଳା ଲୁଗା ଅପରିଷ୍କାର ହେଇଯିବ। ସେଇଥିପାଇଁ। ପାଣି ତଳେ ଉଜାଡ଼ିଗଲା ତୋରାଣୀ ନା? ମୁଁ ଋଷି ମେନକା, ମୁଁ ଋଷି ବାଲ୍ମୀକି, ବାଲ୍ମୀକି କ'ଣ ହେଇଥିବେ। ଆଇଲା ବାପା ଡାଲି।
ବୋଉ ଯାଇଛି। ଏବେ ଡାଲମା ପାଇଁ ପରିବା କଟାକଟି ଚାଲିଲା।
ଚାଲିଲା ଯେ, ହେଲେ ସାରୁ ଫାରୁ ଟିକେ ହେଇଥିଲେ ଭଲ ହେଇଥାନ୍ତା। ନାହିଁ।
ବାଇରେ କଖାରୁ ଅଛି, ଚାଲୁ ଆଣିବା।
ପକେଇବା।
ଡାଲମା।
ଭଲ ଲାଗିବ?
ହୁଁ।
ସତରେ ଭଲ ଲାଗିବ ଟି? ହଉ ତାହେଲେ ମୁଁ ଯାଇ। କୋଉଠି ଅଛି?
ହଁ, ଏଇଠି ଯୋଉ ଗଛରେ।
କଖାରୁ ଥିଲା ବା।
ହୁଁ, ସେ ଛିଣ୍ଡେଇ ଆଣେ।
ମାଇ ଗଡ୍। କଖାରୁ ପଇଲେ ଭଲ ଲାଗିବ ଟି?
ରୋଜନ ଅଛି କଖାରୁଟା ନା?
କିଲୋଟେ ହବ।
କିଲୋଟା ବେଶୀ ହବ।
1.5 କିଲୋ ହବ।
ଦେଖିଆ।
ଆଜି ମୁଁ କଖାରୁ ପକେଇକି ଡାଲମାଟା କରିବି। କ'ଣ ଏମିତି ବାସ୍ନା ହେଉଛି?
କ'ଣ ବାସ୍ନା ଅଛି?
ହଁ, ସେ ଯାହା ବି ହଉ, ପଡ଼ିବ ଯଦି ପୁରା ଛତୁ ହେଇଯିବ।
ତରକାରୀ କରିଦେବୁ ଆଉ।
ଆସ ଆସ ଆସ। वापस तू आ जाया, सीने से लगा जाया। ଆରେ, ମୁଁ କଖାରୁ କାଟି ପାରିବିନି, ତୁ ଟିକେ କାଟିଦେବ। ଆଉ ତୁ କାଟିଦେ, ମୁଁ ଆଉ କାହିଁ କାଟିବି? ତୁ କାଟିଦେ ସବୁ। ଓ, ଭଲଟା ନା?
କଖାରୁଟା ବଢ଼ିଆ କଖାରୁ।
ଦେଖି।
କଡ଼କଡ଼ କେମିତି ଆବାଜ ଦେଖୁଛି କି?
କଡ଼ କଡ଼ ଆବାଜ ହେଲେ ଭଲ।
କଣ କହିଲୁ? ଘିଅ ପକଉଛା?
ତୁ ଘିଅ ଖାଇବୁନି କିଲୋ?
ହଁ, ମୁଁ ଖାଇବି।
ଆଉ ସେଥିରେ କଣ ଆସିଛି?
ଆ ତିନି ଜଣ।
ଏଇ ଚାମଚ କଣ?
ତୁ ଚାମୁଚି କାଢିବୁ ନା?
ଏ ଚାମଚ ଏଥିରେ ବୁଡି ଯାଇଛି।
ରୋଷେଇ ହେଇନି ବୋଲିକା ଦେଖନ୍ତୁ ଇଏ ମାନେ ସମସ୍ତେ।
ଘିଅ ହବ?
ଏ, କେତେ ଘିଅ ପକଉଛୁ?
ଆବେ, ତୁ କେତେ ଖାଇବୁ ସେତିକି ଆଣୁନୁ। ତୁ ଖାଇଲା ବେଳକୁ ଖାଇଦବୁ, ହେଲେ ଆଣିଲା ବେଳକୁ କେମିତି ହଉଛି ଦେଖେ।
ଗୁଆ ଘିଅ, ଗୁଆ ଘିଅ।
ଆଣିନି, ଜାଣିନଥିଲି।
ଏଇଥିରେ ପଡିବ।
ମଲ୍ଲିକେ ଗୁଆ ଘିଅ, ଗୁଆ ଘିଅ।
ଏ ମୋର ବହୁତ ପକା।
ଏ ପାଣି ମିଶେଇ ଦେ। ଆଉ ଘିଅ ଖାଉଛି।
ଏ ବୋଉ, ହଁ ନା, ମୁଁ ସବୁ କରିକି ଥୋଇଛି ହେଲା। ତୁ ଏତେ କଞ୍ଜୁସଙ୍କ ଭଳିଆ ହନି କଣ?
ଶୁଦ୍ଧ ଦେଶୀ ଗୁଆ ଘିଅ।
ମୁଁ ନା ଆଳୁ ପାଣି ଏମିତି କରିବି।
ଖାଇ ଖାଇକା ଏମିତି ମୁହଁ କରିଛୁ ନା?
କି
हम तो खाएंगे।
କି ମୁହଁ ତୋର!
जिंदगी इसीलिए तो है।
ଦେଖେ। ଇଏ ହଉଛି ଆଳୁ ପାଣି।
खाने के लिए। ନକଲି ତୋର ହେଇଗଲା, ସେତିକି ଥାଉ।
ଆଲୋ, ହନେଇଲୁ।
ଆଉ ସେ ତ ହେଇଟି ହେଇଗଲା, ବହୁତ ହେଇଗଲା।
ଗୋଟିଏ କର୍ଣ୍ଣ ଜାବୁଟା ଦେବି ଏଇନେ, ତୁ ଭଲ କରି ପକା।
କର୍ଣ୍ଣ ଜାବୁଡ଼ା।
ଆଲୋ ଭଲ, ଇଏ ଭଲ। ଆଲୋ ବୋଉ।
ହଁ, ବୋଉ କିଛି କହିବନି।
ଏ ବୋଉ।
କିଛି କହିବନି।
ଆଲୋ, ଇଏ କଣ ସବୁ ଖାଇଦବ ନା କଣ ଯେ?
ତୁ ଯେମିତି ହଉଛି ସେମିତି ନିଜେ ଆଣିକି ଦଉଛି ମତେ।
କଣ ମୁଁ ଆଣିନି ନା ଆଉ କିଏ ଆଣୁଛି?
ମୁଁ ଖାଉଛି, ମୁଁ କରୁଛି, ମୁଁ ଖାଉଛି। ତୋର କଣ ଅସୁବିଧା ହଉଛି ବେ? ତୁ ଗୋଟେ କୁକୁର ଥିଲୁ, କୁକୁର ଅଛୁ।
ହଁ, ଏ ଖା ତୁ, ଖା, ଆ ଖା ତୁ, ଖା। ଖାଇ ଖାଇକି ତାମ୍ପଡି ହେଇଗଲୁ, ଖା।
ଆବେ କୁକୁର, ଏ ତୁ ଖା।
ଏଠି ପିଲି ବି ଲଗିଆ ହେଇଛି।
ଖାଏଙ୍ଗେ।
ଇଏ କୋଉ ଫିଲ୍ମ ଯେ ପଢି ଆସୁନି।
ଏ ଭାଇ।
ପାଠ ପଢୁଛୁ।
ପଢିକି ଦେଖ।
ପାଠ ପଢିକି ଦେଖ।
ନାଟ୍ୟ।
ହେ ହେ, ଆକୁ ଚୁପୁଡ଼ି ସାରିଲାଣି। ହୁଁ। ବୋଉ, ଆମକୁ ବି ଟିକେ କୁହନ୍ତୁ, ନଡ଼ିଆ ତେଲ କେମିତି ମରା ହୁଏ?
ନଡ଼ିଆ ଗ୍ରାଇଣ୍ଡର ହେଲା।
ଓକେ।
ଗ୍ରାଇଣ୍ଡର ହେଇକିରି ସିଏ ଏର୍ନି ପଡ଼ିକିରି ଚିପିଡ଼ା ହେଲା। ଚିପିଡ଼ା ହେଇ ତା ପଖୁ କଢ଼ା ହେଲା।
ହେଇଛି ତ, ପଖୁ ଚିପୁଡ଼ି ସାରିଲାଣି, ମୋତେ ଟିକେ
ହେଲା, ବସିଲା ଆଉ ସେ ପାଣି ତକ ମରିଗଲେ ନଡ଼ିଆ।
ଆଦେହରୁ କେତେ କିଲୋ ତେଲ ବାହାରିବ ଅନୁମାନ ତମର?
ଏମିତି ତ ଅନୁମାନ ନାହିଁ, କିଲୋ ନାହିଁ, 500 700 ଯଦି ହବ ଭଲ ଆଉ।
ନଡ଼ିଆ କେତେଟା?
7ଟା ନଡ଼ିଆ।
ଆଚ୍ଛା, ଦେଖିଆ 7ଟା ନଡ଼ିଆରୁ କେତେ ତେଲ ବାହାର କରିପାରୁଛ ଆପଣ। ଇଏ ଚିପୁଡ଼ା ହେଇକି ଯେଉଁ କ'ଣ ଫଗୁ ନା ପଖୁ କ'ଣ ସେଇଟା ଗଡ଼ା ହେଇଛି, ଆଉ ଏ ଚିପୁଡ଼ା ହେଇକି ଥୁଆ ହେଇଛି, ଆଉ ଅଧା ବସିଆ ହେଇଛି। ଇଏ ମୋ ବୋଉ, ଇଏ ମୋ ବୋଉ ମାରୁଛି, କାହିଁକିନା ଆମମାନଙ୍କୁ ଆସେନି ନଡ଼ିଆ ତେଲ ମାରିବା। ତ ଟିକେ ଟିକେ ଆସେ, ହେଲେ ବେଶୀ ଆସେନି, ତ ସେଥିପାଇଁ ଆମ ବୋଉ ଇଏ କରୁଛି।
ଆଇଆଡ଼େ ଆ। ଇରୁ ରୁ ରୁ ଆ, କୁଆଡ଼େ ସିଆଡ଼େ ଆ। ଆଇଲୁ ବାବୁରା, ସେ ଦିଦି ନାହିଁ, ଦିଦି ସିଆଡ଼ୁ ଆସିବ ଏଇନେ। ଆସ ବେରି। ଆରେ ଅପେକ୍ଷା କରୁଛି, କେତେବେଳକୁ ତା ଦିଦି ଆସିବ।
ହେ, ଏଇଟା। ସେନୁ ଆଇଲା ଲୋ ବାପ। କ'ଣ ହଉଛି?
ଏଠି ମୁଁ ଏକୁଟିଆ ପାଣି ଭର୍ତ୍ତି କରୁଛି, ତତେ ଦେଖାଯାଉନି ଯେ ପୁଣି ପଚାରୁଛୁ।
ମୁଁ ତ
ଟିକେ ସାହାଯ୍ୟ କରିବାକୁ କ'ଣ ସେ କଥା ନାହିଁ, ପଚାରୁଛୁ କ'ଣ ହଉଛି।
କଣ ହଉଛି?
ଆଚ୍ଛା, ମୁଁ ସାହାଯ୍ୟ କରିବି ତତେ। ମୁଁ କ'ଣ ସାହାଯ୍ୟ କରିବି?
ପାଣି ମାରିଦେଲେ ମୁଁ ଟିକେ ଦେଖେଇ ଦିଅନ୍ତି ହେଲା ମୋର।
ହଁ।
ପାଣି ଏମିତି ମାରିବା, ଏକୁଟିଆ ମାରିକି ଏକୁଟିଆ ପୁରିବାକୁ ଭାରି କଷ୍ଟ ଲାଗେ ମାନେ।
ତୁ ତ କହିଲୁ ତୋର ଗୋଟେ, ମୋର ଗୋଟେ।
ଆଉ ତୁ ଏଇନା ପାଣି ପକେଇବୁ।
ତ ମୋ କାମରେ ତୁ ଯିବି ସାହାଯ୍ୟ କରିବାକୁ? ତାଙ୍କର କାମ।
ସେମାନେ ମତେ ଚିହ୍ନିଛନ୍ତି।
ସେଇଥିପାଇଁ ହନୁନ୍ତି ଏତେ ବାଲୁ ବାଲୁ କରି।
ଏଇଠି ହନୁ ଦେଖରେ ଏଇ ଭିଡ଼ିଓ କରୁଛି। ଏମିତି ମୋ ସହ ବହୁତ ଥର ହୁଏ।
ମୋ ସାଙ୍ଗରେ ଫାଷ୍ଟ ଥର ହଉଛି।
ମୋ ସହ ବହୁତ ଥର ହୁଏ।
ଏମାନେ ଏଠି କ'ଣ କରୁଛନ୍ତି ଦେଖ ଭାବନା।
ଆମ ଗାଁ ପିଲାଙ୍କ ଖେଳ ପଡ଼ିଆ ସିଏ। ଖେଳିବାକୁ ଯାଉଛ? ବିଚାରୀ। ମୋ ନାନା ଗଲା ଭିତରକୁ, ଏବେ ପାଣି ପକେଇବ। ପାଣି ନାନୀ, ପାଣି ଶୁଖିଗଲେ ତ ଆମେ ହଇରାଣ ହେଇଯିବ। ପାଣି କେମିତି ପଡ଼ିବ? ନାନୀ, ଜୋକ ଲାଗିଯିବ ଗୋଡ଼ରେ।
ଷ୍ଟାର୍ଟ କର, କାର୍ଯ୍ୟକ୍ରମ ଷ୍ଟାର୍ଟ କର। ବାহ, ଇଏ ପୁରା ହାଇ ଭୋଲ୍ଟେଜ୍। ଏ ମତେ ଓଦା କରିନିବ, ମୋରି ଉପରକୁ ପାଣି ଅଛି। ଓ ଦେଖନ୍ତୁ, ଯେଉଁମାନେ ବାଡ଼ିରେ ସବୁ ଶାଗ ଲଗେଇଛନ୍ତି, ଶାଗ ଦେଖନ୍ତୁ, ଯେଉଁମାନେ ସବୁ ବାଡ଼ିରେ ଶାଗ ହଉ କି ଭଲ ମନ୍ଦ, ମାନେ ଯେଉଁ ପନିପରିବା ଲଗେଇଥିବେ, ଯଦି ଏମିତି ବିଲ ପାଖାପାଖି ଅଛି, ତାହେଲେ ଆଉ କଷ୍ଟ ନ କରିକିରି ଏମିତି ପଶିଯିବେ, ଖାଲି ପାଣି ଫୋପାଡ଼ି ପକେଇବେ। ଆଉ ବଳ ଅଳ୍ପ ପରିଶ୍ରମରେ ଆପଣମାନେ ଭଲସେ ଶାଗ ପନିପରିବା ଖାଇପାରିବେ ବାଡ଼ିରୁ। ହେଇଗଲା ପାଣି ଏପଟେ। ଓ, ଇଏ ପୁରା ବାଡ଼ିଆ ପାଣି।
ହେଇଗଲା, ହେଇଗଲା, ହେଇଗଲା। କାମ ସରିଗଲା 2 ମିନିଟ୍ରେ ପୁରା ପୁରା ଶେଷ। ଦେଖନ୍ତୁ, ପୁରା ପାଣି ପୁରା ଭର୍ତ୍ତି ଭର୍ତ୍ତି ହେଇକି ଦିଆହେଇଛି। ତ ଚାଲିଟା ସୁନ୍ଦର ଦେଖ, ଉଡ଼ୁଛି ମମର। ଟିକେ ବୁଲିଲ। କି କରୁଛ ତମେ?
ଲୁଗାପଟା ଭାଙ୍ଗିକିରି ନଉଛି।
କୁଆଡ଼େ?
ଘରକୁ।
କଣ ପଳେଇବ?
ତୁ ଯିବୁ ତ ତୋ ପାଇଁ ଭାଙ୍ଗୁଛି। କ'ଣ ଯୋଡ଼େ ହେଲେ ଭାଙ୍ଗି ଦିଅନ୍ତୁ ମୋ ସାଙ୍ଗରେ।
ପୁରୁଷ ବୋଲିବୁ ଲୋଡ଼ିବେ କି ପାଇଁ? ଲକ୍ଷ୍ମୀ ଦେବୀ କାଠ ଖଣ୍ଡେ ହସ୍ତରେ ଧଇଲେ, ଅଗ୍ନିର ସ୍ତମ୍ଭନ ମନ୍ତ୍ର ଦେବୀ ପାଠ କଲେ। କଦାପି ଅଗ୍ନି ଦେବତା ତେଜ ନ।
ଆଉ ଇଏ ହେଉଛି ଆମର ଘର, ନଡ଼ିଆ ତେଲରେ ମରା ହେଇଛି।
ଏମନ୍ତ ବୋଲିଣ ସେ ଯେ।